ଦଣ୍ଡ ହିସାବରେ ପରିଗଣିତ, ଲୋକମାନେ ଦେଖିବାକୁ ପାଉନାହାନ୍ତି। ପୌରାଣିକ ଦଣ୍ଡ ଭାବ ଭକ୍ତି ରସରେ ପରିପୂର୍ଣ୍ଣ ଥିଲା। ଉଭୟ ବିଚକ୍ଷଣ କଳାକାର ମତେ ଟିକେ ଆଜି ରସ ଦେଖେଇବ।
ସାର୍, ଯୁଦ୍ଧ ହବ ନା?
ନାଇଁ।
ଯୁଦ୍ଧ ନାହିଁ ସାର୍।
ଯୁଦ୍ଧ ନାହିଁ ପରା କହିଛି। ମହାସଭା ମନେ କରୁଛି କଣ ଅଛି କହୁଛି।
କିନ୍ତୁ ତାର ମୀମାଂସା।
ନାଇଁ, କଣ କହୁଛି ଦେଖ, ରସ ବାହାରିବ। ପ୍ରଥମେ ଆସିବ ଭକ୍ତି ରସ, ତାପରେ ବୀର ରସ, ତାପରେ କାରୁଣ୍ୟ ରସରେ କଥା ସରିବ। ଏଇ ତିନିଟା ରସ ଉଭୟ ଉଭୟ ତିନି ତିନି ପଦ ଶୁଣେଇବ। ପ୍ରସଙ୍ଗ ହେଲା ଶିବଙ୍କର ଗୋହତ୍ୟା। ଶିବ ପୁରାଣ ମନକୁ ସମସ୍ତେ ନେଇଯାଅ। କାହିଁକି ଏକଥା ଆଜି ମୁଁ ଦେଲି? ଏପଟ ଶିବଙ୍କର ନାଣ୍ଡିଆ ରୂପ ଆମେ ଦେଖୁଛୁ, ତେଣୁ ତାଙ୍କୁ ଆଜି କିଛି ହାଡ଼ମାଳ ଦେବା। ହାଡ଼ମାଳ କୋଉଠି ଅଛି? ଶିବ ପୁରାଣରେ ଅଛି। ବୁଝିପାରିଲେ ତ? ତୁମେ ହେଲ ଶିବ ଲଙ୍ଗଳା ଶିବ, ନଣ୍ଡିଆ ଶିବ। ତମେ ହେଲ ହାଡ଼ ଦେବା ବାଲା ଧନୁ, ଯୋଉ ଧନୁ କଥା ମନେ ପଡ଼ିଲା ତ? ଶିବ ହିସାବରେ ତୁମେ ଜଳରେ ସ୍ନାନ କର, ଇଏ ଆସିକି କୁଶକୁ ଗ୍ରହଣ ଖାଇଦବ। ତା ହେଲା ଭାବ ରସ କଥା। ରାଗ ରସ କାରୁଣ୍ୟ ଆସ, ବୀର ରସ ଛେଦନ କରିବ। ବୁଝିପାରିଲ ତ? ଛେଦନ କଲା ପରେ ତୁମେ ଅଭିଶାପ ଦବ, ବୀର ରସ ଆସିବ। ଅଭିଶାପ ଗ୍ରହଣ କରିବ କାରୁଣ୍ୟ ରସ, ପୁନର୍ବାର ତାକୁ କ୍ଷମା ମାଗିବ କାରୁଣ୍ୟ ରସ। ଜଳରେ ପଶ।
ଶୁଣନ୍ତୁ ପଣ୍ଡିତେ ଦେଇ ଧୀର ମତି, ହାଡ଼ ମାଳର ବିଚାର। ଗୋହତ୍ୟା କରନ୍ତେ ଶିବ ଆଜ ଏଠି, ହାଡ଼ ମାଳକୁ ବହନ୍ତେ ଦେବ ସତୀ। ସମୁଦ୍ର ସ୍ନାନ କରନ୍ତି କୁଶ ରଖି।
ହେ ସେ ନଦୀ କୂଳକୁ ପ୍ରବେଶ ହୋଇଲେ, ଦେଖି ଶିବ ସ୍ନାନରେ କୋଷ ଗୋଟି ପରା ଭକ୍ଷଣ କରିଲେ। ସେଠାରେ ଯାଇବାରେ କୁଶକୁ ଆରତ। କଲେ ପ୍ରଭୁ ପଞ୍ଚାନନ କୁଶକୁ ଭକ୍ଷଣ।
ବାବୁ ତ ଉଲ୍ଟା ଗାଇଦେଲେ। ଶିବ କୁଶ ଭକ୍ଷଣ କଲେ କି?
ନାଇଁ।
ଶିବଙ୍କର କୁଶଟାକୁ ନନ୍ଦିନୀର
ଗାଈକୁ ଆଜ୍ଞା।
ଖାଇବ ନା ଆଉ ତମେ
ବାସ୍, ଭାବ ରସ ଦେଲା, ତମ ଦଳରେ ପଶିଲା ସେ।
ନାଇଁ, ଶିବ କୁଶଟା ଆଜ୍ଞା ନନ୍ଦିନୀ ଆଜ୍ଞା ଭକ୍ଷଣ କଲେ, ମୁଁ ଆଜ୍ଞା ନେଇକି ତାଙ୍କୁ ଦେଇଥିଲି ନା ଆଉ। ସେଇ ପଦଟା ଆଜ୍ଞା
ଖାଇଲା ମାନେ ଶିବଙ୍କ କୁଶକୁ ସେ ଖାଇଲା।
ଖାଇଲେ ଆଜ୍ଞା। ହଁ।
ଭାବ ରସ ସରିଗଲା।
ଆଜ୍ଞା।
କ୍ରୋଧେ ଜର ଜର ଶିବ ହିଁ ଧନୁକୁ ହତ୍ୟା କଲେ।
କ୍ରୋଧେ ଜର ଜର ହୋଇ ଦେବ ଶୂଳୀ ତ୍ରିଶୂଳ ଧରିଣ ଧୀରେ। କ୍ରୋଧେ ଜର ଜର ହୋଇ ଦେବ ଶୂଳୀ ରାଗେ ଧରି ହେ ତ୍ରିଶୂଳ ହେ। ପ୍ରହାର କରନ୍ତେ ଶିର ଗଲା ଛେଦି। ପ୍ରହାର କରନ୍ତେ ଶିର ଗଲା ଛେଦି। ପଡ଼ିଲା ତଳେ ରହି ହେ ଏହି ମହାଦେବ, ଏହି ମହାଦେବ। କ୍ରୋଧେ ଜର୍ଜରିତ ହୋଇ ଶିବ ଦେଲେ ତହୁଁ ଦେଲେ ଛେଦ।
ବର୍ତ୍ତମାନ ସାର୍ କାରୁଣ୍ୟ ରସ ଆସିବ ନା?
ବୀର ରସର ଅଭିଶାପ ଦିଆ।
ଅଭିଶାପ।
ତା ମା ଅଭିଶାପ ଦେଇଛି ନା।
ମଜା ଟିକେ। ଆରେ ରେ ପାଷାଣ୍ଡ ଦେଖାଉଛୁ ବୀର, ଅଭିଶାପ ଦେଉଅଛି ରେ।
ସାମାନ୍ୟ ଦୋଷେ କାଟୁଛ ହନୁ ହେ, ହେ ଧନୁ, ଶାପ୍ୟ ଫେରାଇ ନିଅ ହନ ହେ ଠାକୁରେ, ମାନେ ମୁଁ ଠାକୁରେ, ଶାପ୍ୟ ଫେରାଇ ନିଅ ମୋହନ। ସାମାନ୍ୟ ଦୋଷକୁ ନ ଜାଣିଣ ମୁହିଁ, ସାମାନ୍ୟ ଦୋଷକୁ ନ ଜାଣିଣ ମୁହିଁ, ଶିର ଛେଦନ କରିଛି ହେ ଠାକୁରେ, ଶାପ୍ୟ ଫେରାଇ ନିଅନ୍ତୁ ପୁଣି ହେ।
ଶାପ୍ୟ ଦେଇ ମୁହିଁ ଅନୁତପ୍ତ ତହିଁ, ଅନ୍ୟଥା ନୁହେଁ ମୋ ଶାପ୍ୟ। ଫେରାଇ ମୁଁ ନେବି କି ବର କି ଦେବି, ହୋଇବ ତୁମ୍ଭେ ଉଦ୍ଧାର ହେ ଯୋଗୀବର, ଆହେ ଯୋଗୀବର। ମନ୍ତ୍ର ନେଉଅଛ ବାର ହେ ଯୋଗୀବର, ଆହେ ଯୋଗୀବର।
ସିରିଗିଡ଼ା, ସିରିଗିଡ଼ା ମଙ୍ଗଳ ମଞ୍ଚକୁ ପଳେଇ ଆସ। ତମର ମଙ୍ଗଳ ତ ଶୀଘ୍ର ମଞ୍ଚକୁ ପଳେଇ ଆସ। ଠିକ ଅଛି, ଉଭୟ ତିନି ତିନି ପଦ ଭାବ ରସ ବୀର ରସ ଅନୁସାରେ ଶୁଣେଇଲ। ଠିକ ଏଇ ସମୟରେ ଦିଗମ୍ବର ଶୁଣି ନୁଆଇଁ ମୁଣ୍ଡ ବୋଇଲେ ଦୋଷକୁ ଘଟିଲା ଦଣ୍ଡ, ଆଉ କିଛି ଦୋଷ ନକର ମାତ, ୟାର ଚର୍ମ ଥାଉ ଚାରି ଦନ୍ତ୍ରତ, ମୃଦଙ୍ଗ ମାଦଳ ଖୋଳ ପଖଉଜ ଆଦି ଯନ୍ତ୍ରରେ ଆଚ୍ଛାଦି ଯେ ବାଜୁଥିବ ଦେବତାଳ। ନାଇଁ, ଇଏ ଗଲା। ଶିବ ଧେନୁକୁ କହିଲେ ସୂର୍ଯ୍ୟ, ହେ ମା ଧେନୁ, ତମେ ଗୋଟେ କାମ କର, ତାଙ୍କୁ ଦଣ୍ଡ ଦେବା କେମିତି ନା ତମ ଯୋଉ ଝିଅକୁ ସେ ବଧ କରିଛନ୍ତି, ସେଇ ଝିଅର ହାଡ଼କୁ ଗଳାରେ ହାଡ଼ ମାଳ କରି ସେ ପିନ୍ଧନ୍ତୁ।
ଗଳାରେ
ହେଲା, ତେଣୁ ସେଇଦିନଠୁ ଶିବଙ୍କ ଗଳାରେ ହାଡ଼ ମାଳ ହେଲା। ତମେ ଗୋବଧ କରିନଥିଲ ବୋଲି ତମର କିଛି ନଥିଲା, ଆଜି ବଧ କଲ, ହାଡ଼ ମାଳ ପିନ୍ଧିବ। ଏମିତିକି ସବୁ ମଞ୍ଚରେ ଯେମିତି ମୁଁ ହାଡ଼ ମାଳ ଦେଖିବି। ଧନ୍ୟବାଦ। ବାଜତି ଆସିବେ ମା ମଙ୍ଗଳା।